କବି ସାରଥୀ ଶ୍ରୀଚନ୍ଦନ କହିଲେ ଯେଉଁ ପ୍ରଥିତ ଯଥା ମହାସାରସ୍ୱତ ସାଧକଙ୍କର ଚେହେରା ଆଖି ଆଗରେ ଉଦ୍ଭାସିତ ହୋଇ ଉଠେ, ସେ ହେଉଛନ୍ତି କବି ସାରଥୀ ଡକ୍ଟର ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର ମହୋଦୟ। ଓଡ଼ିଆ ସାରସ୍ୱତ ଜଗତର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ନାମ ଯେତିକି ଲମ୍ବା, ତାଙ୍କ କୃତି ସ୍ୱୀକୃତିର ପରିଚିତି ସେମିତି ପରିବ୍ୟାପ୍ତ। ସେ ଏକାଧାରେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କବି, ଲେଖକ, ନାଟ୍ୟକାର, ଶିକ୍ଷକ, ଦକ୍ଷ ଚିକିତ୍ସକ, ଔପନ୍ୟାସିକ, ଅନୁବାଦକ, ଅଭିନେତା, ନିର୍ଦ୍ଦେଶକ, ଗୀତିକାର, ଶିଶୁ ସାହିତ୍ୟିକ, ସମାଲୋଚକ, ସମାଜସେବୀ, ସମ୍ପାଦକ, ପାଠକ, ସଂଗଠକ ଭାବରେ ପରିଚିତ। ରାଜ୍ୟସ୍ତରୀୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ବହୁ ପୁରସ୍କାର, ଉପାଧି, ସମ୍ବର୍ଦ୍ଧନାରେ ଭୂଷିତ। ବେଳାଲ ସେନ, ଗାଲୁ ମାଧବ, ନିଦା ବେହେଲ, କାହ୍ନୁ ମର୍ଦ୍ଦନ, ଦଣ୍ଡା ବାଲୁଙ୍ଗା, ଗୋଲୁ ମହାରା, ଦୀପଦ୍ରଷ୍ଟା, ନୀଳଲୋହିତ, ଅଲାଜୁକ ଆଦି ବିଭିନ୍ନ ଛଦ୍ମନାମରେ ତାଙ୍କର ଅଜସ୍ର ଲେଖା ବିଭିନ୍ନ ସମ୍ବାଦ ପତ୍ରିକା ମାଧ୍ୟମରେ ପ୍ରକାଶିତ ଏବଂ ଉଚ୍ଚ ପ୍ରଶଂସିତ। ତାଙ୍କର ଅନେକ ବନ୍ଧୁ ପୁଣି ଅନେକ ଶତ୍ରୁ, କାରଣ ସେ ଖୁବ୍ ଜିଦଖୋର, ସ୍ୱାଭିମାନୀ, କର୍ମଠ, ରୋକଠୋକ ଅପ୍ରିୟ ସତ୍ୟ ପ୍ରକାଶ କରି ଶତ୍ରୁମାନଙ୍କୁ ଆହ୍ୱାନ ଦିଅନ୍ତି। ଲାଞ୍ଚ, ତୋଷାମଦ, ଲବି, ଧରାଧରି ଠାରୁ ସେ ବହୁତ ଦୂରରେ। ଯାହା କହନ୍ତି ତାହା କାର୍ଯ୍ୟରେ ପରିଣତ କରି ଦେଖାନ୍ତି। ସାଲିସ ମାଲିସ ତାଙ୍କ ଜାତକରେ ନାହିଁ। ତାଙ୍କ ମତରେ ଲେଖାରେ ଦମ୍ ଥିଲେ ତାର ଦାମ ନିଶ୍ଚୟ ମିଳିବ। କର୍ମରେ ନିଷ୍ଠା ଥିଲେ ସଫଳତା ମିଳିବ ହିଁ ମିଳିବ। ଶତ୍ରୁ ହେଲେ ବି କୋଳେଇ ଦେଇ ଧନ୍ୟବାଦ ଦେବା ତାଙ୍କର ଧର୍ମ। ସେ ବଞ୍ଚି ଥାଉ ଥାଉ ତାଙ୍କ ଜୀବନୀ, ଚରିତ୍ର, ଆଚରଣ, ସୃଷ୍ଟି ସମ୍ଭାରକୁ ନେଇ ଟୋପାଏ ଚନ୍ଦନ ଓଡ଼ିଆ ସାହିତ୍ୟରେ ଶ୍ରୀଚନ୍ଦନ ଶୀର୍ଷକରେ ତିନୋଟି ମହାର୍ଘ ସଂକଳନ, କବିତା ମହାର୍ଘ ସଂକଳନ ପ୍ରକାଶିତ ହୋଇଛି, ଯାହାର ନାମକରଣ କରିଛନ୍ତି ବିଜ୍ଞ ରାଜନୀତିଜ୍ଞ, ପ୍ରାଜ୍ଞ ସାରସ୍ୱତ ସାଧକ, ଦାର୍ଶନିକ, ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ତାଙ୍କ ସମ୍ପର୍କରେ କବିତା, ପ୍ରବନ୍ଧ, ସମାଲୋଚନା, ସାକ୍ଷାତକାର ପ୍ରକାଶ କରିଛନ୍ତି ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ସାରସ୍ୱତ ସାଧକ, ଅଧ୍ୟାପକ, ପ୍ରାଧ୍ୟାପକଗଣ। ସେ ବହୁ ଅନୁଷ୍ଠାନ ସହିତ ଜଡ଼ିତ। ନିଜେ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ପ୍ରତିଷ୍ଠା କରି କୃତି ସାରସ୍ୱତ ସାଧକମାନଙ୍କୁ ପୁରସ୍କୃତ କରି ଆସୁଛନ୍ତି। ଦୀର୍ଘ 42 ବର୍ଷ ଧରି ରାଜ୍ୟସ୍ତରୀୟ କବି, ଲେଖକ, କଳାକାର ସମାବେଶ ଆୟୋଜନ କରି ଆସୁଛନ୍ତି। ଏ ଆଜ୍ଞାକୁ ଆମେ ସ୍ୱାଗତ କରିବା ବଂଶୀଧର ମିଡ଼ିଆକୁ। ସାର୍, ଆପଣଙ୍କ ମୁହଁରୁ ଆମେ ଶୁଣିବୁ ଆପଣଙ୍କ ସଂକ୍ଷିପ୍ତ ପରିଚୟ କି କହିବେ।
ନମସ୍କାର। ମୁଁ ହେଉଛି କବି ସାରଥୀ ଡକ୍ଟର ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର। ଖାଲି କବି ସାରଥୀ ଶ୍ରୀଚନ୍ଦନ କହିଲେ ମୋତେ ବୋଧ ହୁଏ ସମଗ୍ର ଓଡ଼ିଶା ଏବଂ ଭାରତରେ ଅଧିକାଂଶ କବି ଲେଖକ ଜାଣନ୍ତି।
ଆପଣ ସବୁ ବିଭାଗରେ ହାତ ଦେଇ ସଫଳତା ଅର୍ଜନ କରିଛନ୍ତି। ତେବେ ଆପଣ ପ୍ରଥମେ କେବେ ଲେଖାଲେଖି ଆରମ୍ଭ କଲେ?
ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମୋ ବାପା ମୋତେ ଇଂରାଜୀ, ହିନ୍ଦୀ ଏବଂ ବଙ୍ଗଳା ଆଦି ଶିକ୍ଷା ଦେଇଥିଲେ। ସେତେବେଳେ ଷଷ୍ଠ ଶ୍ରେଣୀରେ ABCD ଶିଖା ହେଉଥିଲା, ଅଥଚ ମୁଁ ଷଷ୍ଠ ଶ୍ରେଣୀରେ ପହଞ୍ଚିଲା ବେଳକୁ a first book of English reader ମୁଖସ୍ଥ କରିସାରିଥିଲି। ତେଣୁକରି ମୋତେ ଶିକ୍ଷକମାନେ ପଢ଼େଇବେ କ'ଣ, ମୁଁ ପିଲାମାନଙ୍କୁ ପଢ଼ାଏ, ଶିକ୍ଷକ ମୋତେ ଆଗକୁ ଆଗକୁ ପଢ଼ାନ୍ତି। ଏଇଭଳି ଭାବରେ ଟିଚର କମ୍ ପ୍ୟୁପିଲ୍ ବେସିସ୍ରେ ମୋ ଜୀବନଟା ଗଢ଼ା ହେଇ ଆସିଲା। ମୁଁ ସପ୍ତମ ଶ୍ରେଣୀରେ ପଢ଼ିବା ବେଳକୁ କିଛି କିଛି ଭଜନ, ଜଣାଣ ଏବଂ ଧନ୍ଦା ଲେଖିବା ଆରମ୍ଭ କରିଥିଲି। ତାପରେ ଯେତେବେଳେ ମେଟ୍ରିକ ପାସ୍ କରିସାରିଲି, ସେତେବେଳକୁ ବିଶେଷ କରି ନାଟକର ପ୍ରସାର ବେଶୀ ହେଉଥିଲା ଏବଂ ମୁଁ ପ୍ରଥମେ ଲେଖିଲି ନୟନ ଲୋତକ ଝରେ ନାମରେ ଏକ ନାଟକ, ଯେଉଁଥିପାଇଁ ମୋତେ ପ୍ରେରଣା ଦେଇଥିଲେ ଏବଂ ସହଯୋଗ କରିଥିଲେ ଏବଂ ମୋ ନାଟକକୁ ସଂଶୋଧିତ ମଧ୍ୟ କରିଥିଲେ ସେତେବେଳର ମୟୂରଭଞ୍ଜର ସ୍କୁଲ ସର୍କଲ ଇନ୍ସପେକ୍ଟର ରଜତ କୁମାର କର ମହୋଦୟ, ଯିଏକି ଓଡ଼ିଆ ସାହିତ୍ୟରେ ଜଣେ ପ୍ରବୀଣ ପ୍ରାବନ୍ଧିକ ଏବଂ ବିଜ୍ଞ ଶ୍ରୀରାମଚରିତ ମାନସର ଗବେଷକ ଏବଂ ଭଞ୍ଜଙ୍କ ଉପରେ ବିଶିଷ୍ଟ ଲେଖକ ହିସାବରେ ସିଏ ଭଞ୍ଜୀୟ ଚିନ୍ତାଧାରାକୁ ନେଇକି ଭଞ୍ଜଙ୍କ ଉପରେ ଅନେକ ଆଲୋଚନା କରିଛନ୍ତି ଏବଂ ଭଞ୍ଜ ସାହିତ୍ୟର ସେ ଜଣେ ପ୍ରବୀଣ ପ୍ରବକ୍ତା। ତାପରେ ମୋର ନାଟକ ଲେଖା ଆରମ୍ଭ ହେଲା, ଚାଲିଲା। ବିଭିନ୍ନ ସ୍କୁଲ, କଲେଜ ଏବଂ ଯୁବକ ସଂଘ, ମହିଳା ସମିତି, ଏଭଳିକି ନାଚ ପାର୍ଟି ମାନଙ୍କରେ ମୋ ନାଟକ ମଧ୍ୟ ଅନୁଷ୍ଠିତ ହେଲା ଏବଂ ବହୁଳ ଭାବରେ ମୋତେ ପ୍ରସିଦ୍ଧି ଏବଂ ସୁନାମ ମିଳିଲା।
ଆପଣ ତ ଅନେକ କ୍ଷେତ୍ରରେ ନିଜର କଲମ ଚାଳନା କରିଆସିଛନ୍ତି, ତ ତାହେଲେ ଆପଣ ନାଟକ ଜଗତରୁ କେମିତି ସାହିତ୍ୟ ଜଗତକୁ ଆସିଲେ?
ନାଟକ ସମସ୍ତେ ଦେଖନ୍ତି, ସେଇ ସୀମିତ ପରିସର ମଧ୍ୟରେ ଯେଉଁମାନେ ନାଟକ ଦେଖିଲେ, ପ୍ରଶଂସା କଲେ, ତାପରେ ସବୁ ଭୁଲିଯାଆନ୍ତି। ଏବଂ ଅପେରା ନାଟକକୁ କେବେ ସାହିତ୍ୟ ପଦବାଚ୍ୟ କରାଯାଉ ନଥିଲା ସେତେବେଳେ ଏବଂ କୌଣସି ନାଟ୍ୟକାରକୁ ଏକାଡେମୀ ଆୱାର୍ଡ଼ ମଧ୍ୟ ମିଳୁନଥିଲା, ଏବେ ମଧ୍ୟ ମିଳିନାହିଁ। ତେଣୁକରି ମୋର ବନ୍ଧୁ ହୁସେନ ରବି ଗାନ୍ଧୀ, ସଦାଶିବ ଦାସ ଏବଂ ପ୍ରସନ୍ନ ପାଟଶାଣୀ, ଏମାନେ ମୋତେ ପ୍ରେରଣା ଦେଲେ ଯେ ତମେ ନାଟକ ଛାଡ଼ିକି ନାଟକ କାହିଁକି ଲେଖୁଛ? ନାଟକରେ କ'ଣ ବା ମିଳୁଛି? ତମେ ତ ଭଲ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ହେଇପାରିବ, ତମେ ଗଳ୍ପ, କବିତା, ସମାଲୋଚନା ଲେଖୁନ କାହିଁକି? ଠିକ୍ ତା ପରଠାରୁ ମୁଁ ଗଳ୍ପ, କବିତା, ସମାଲୋଚନା ଇତ୍ୟାଦି ଲେଖିବା ଆରମ୍ଭ କଲି ଏବଂ ସେଥିରେ ମଧ୍ୟ ସଫଳତା ପାଇଲି।
200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ସେଥିରେ ଅନେକ ପ୍ରବନ୍ଧ, ଗଳ୍ପ, ଶିଶୁ ସାହିତ୍ୟ ଓ ଅନେକ ଗୁଡ଼ିଏ ଅଛି। ସେଥିମଧ୍ୟରୁ କେଉଁଗୁଡ଼ିକ ଶ୍ରେଷ୍ଠ ବୋଲି ଆପଣ ଭାବୁଛନ୍ତି?
ଜଣେ ଲେଖକର ପ୍ରତ୍ୟେକଟି ସୃଷ୍ଟି ଶ୍ରେଷ୍ଠ, ଏଇଟା ମୋର ମତାମତ। ଯେହେତୁ ଜଣେ ଲେଖକ ତାର ଆତ୍ମବିଶ୍ୱାସ ଏବଂ ନିଷ୍ଠାର ସହିତ ସେ କଲମ ଚାଳନା କରେ ଏବଂ ଗୋଟେ ନୂତନ ସୃଷ୍ଟି କରେ, ତାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିବା ପାଇଁ ଚେଷ୍ଟା କରିଥାଏ। ମୁଁ ମୋର ପ୍ରତ୍ୟେକଟି ବହିକୁ ଶ୍ରେଷ୍ଠ ରୂପେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛି। ତଥାପି ସେଗୁଡ଼ିକ ମଧ୍ୟରୁ ଯେଉଁ ବହି ଗୁଡ଼ିକ ବହୁଳ ପ୍ରସାରିତ, ସେଗୁଡ଼ିକ ମଧ୍ୟରେ ମେରା ବିବି ମହାନ, ଦାଢ଼ି ଏବଂ ହାତକଡ଼ି, ମାଗଣା ବୁଦ୍ଧି ବିକ୍ରୟ କେନ୍ଦ୍ର, ବିଶ୍ୱବିଖ୍ୟାତ ବଦନାମ ସୁନ୍ଦରୀ, ବିଶ୍ୱ ପ୍ରସିଦ୍ଧ ଅମର ପ୍ରେମ କାହାଣୀ, ମେମ୍ ସାହେବ, ସ୍ମୃତି ତୃତୀୟାର, ଖାସ୍ ତମରି ପାଇଁ, ପ୍ରେମ ଏକ ମୁଗ୍ଧ ଅନୁଭବ, ସେଇ ଝିଅଟି, ଶେଷହୀନ ପ୍ରତୀକ୍ଷା, ଏମିତି ଅନେକ ବହି ଯେଉଁଗୁଡ଼ିକ ପୁସ୍ତକ ମେଳା ମାନଙ୍କରେ ଏବଂ ବିଭିନ୍ନ ପାଠାଗାର ପାଇଁ ବିକ୍ରି ହେଇ ମୋତେ ବହୁଳ ସଫଳତା ଆଣିଦେଇଛି।
ପାଠକୀୟ ଆଦୃତି ଲାଭ କରିଥିବା ଆପଣଙ୍କର ଗୋଟିଏ ବହିର ନାଁ ହେଲା ଟୋପାଏ ଚନ୍ଦନ। ତା ବିଷୟରେ କିଛି କୁହନ୍ତୁ।
ଡକ୍ଟର ପ୍ରସନ୍ନ ପାଟଶାଣୀ ସେ ବହିରେ ପ୍ରଥମ କବିତା ମୋ ପାଇଁ ଲେଖିଛନ୍ତି, ଓଡ଼ିଆ ସାହିତ୍ୟର ଭାରରେ ଶ୍ରୀଚନ୍ଦନ। ଏବଂ ହୋସାନ ରବି ଗାନ୍ଧୀଙ୍କ ଠାରୁ ଆରମ୍ଭ କରି, ବାସୁଦେବ ଦାସଙ୍କ ପାଖରୁ ଆରମ୍ଭ କରି ବହୁ ବଡ଼ ବଡ଼ କବି, ଲେଖକ, ସମାଲୋଚକ, ପ୍ରାଧ୍ୟାପକ ମୋ ସମ୍ପର୍କରେ ଦିଧାଡ଼ି ଲେଖିଛନ୍ତି। ଏଇଭଳିଆ ଭାବରେ ତିନୋଟି ପର୍ଯ୍ୟାୟରେ ଟୋପାଏ ଚନ୍ଦନ ଓଡ଼ିଆ ସାହିତ୍ୟରେ ଶ୍ରୀଚନ୍ଦନ ପ୍ରକାଶିତ ହୋଇ ଜନସମାଜରେ ଆଦୃତି ଲାଭ କରିଛି।
ଆପଣ ପାଇଥିବା ପୁରସ୍କାର ଏବଂ ସମ୍ବର୍ଦ୍ଧନା ବିଷୟରେ କିଛି ସୂଚନା ଦେବେ।
ମୋତେ ବହୁ ସଂସ୍ଥା ପୁରସ୍କୃତ କରିବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରନ୍ତି, କିନ୍ତୁ ମୁଁ କାହାରି ପୁରସ୍କାର ଆଉ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ ଏବେ ଯାଉନାହିଁ। ତାର କାରଣ ହେଉଛି, ମୁଁ ଯେତିକି ସମ୍ବର୍ଦ୍ଧନା ଆଉ ପୁରସ୍କାର ପାଇଛି, ବୋଧେ ଅନ୍ୟ କେହି ତା ଜୀବନରେ ପାଇନଥିବ। ତେଣୁକରି ମୁଁ କହେ, ମୁଁ ତ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଥିବା ଲୋକଟିଏ, ମୋତେ କାହିଁକି ପୁଣି ସମ୍ବର୍ଦ୍ଧନା କରିବା ପାଇଁ ଡାକୁଛନ୍ତି? ମୁଁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛି। ନାଟକ ପାଇଁ, କବିତା ବହି ଏମିତି କ'ଣ ହୁଅନ୍ତା ନାହିଁ ପାଇଁ ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନ୍ ପାଇଁ, ବାବରି ମସଜିଦ ଭଙ୍ଗା ଘଟଣା ଉପରେ ମୋର କବିତା ବହି ପାଇଁ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି ଏବଂ ଶ୍ରେଷ୍ଠ ଜନଗଣନା ଅଧିକାରୀ ଭାବରେ ରାଷ୍ଟ୍ରପତିଙ୍କର ରୌପ୍ୟ ପଦକ ମଧ୍ୟ ପାଇଛି। ମୋତେ ଆମ ଓଡ଼ିଶାର ପ୍ରଖ୍ୟାତ ସଂଗ୍ରାହକ ଶ୍ରୀଯୁକ୍ତ ଦାଶରଥୀ ପଟ୍ଟନାୟକ ବା ଦାସିଆ ଅଜା ମୋତେ କବି ସାରଥୀ ଉପାଧିରେ ଭୂଷିତ କରିଥିଲେ। ତା ବ୍ୟତୀତ ମୋତେ ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁ ଉପାଧି ମିଳିଛି, କିନ୍ତୁ ମୁଁ ସେଗୁଡ଼ିକ ଲେଖିବା ପାଇଁ ଚାହେଁ ନାହିଁ। ମୋ ନାଁ ପଛରେ କେବଳ କବି ସାରଥୀ ଶ୍ରୀଚନ୍ଦନ କହିଲେ ମୋତେ ସମସ୍ତେ ଚିହ୍ନନ୍ତି ଆଉ ଜାଣନ୍ତି।
ଆପଣ ମଧ୍ୟ ଜଣେ ସଂଗ୍ରାହକ। ଆପଣଙ୍କ ସଂଗ୍ରହ ସାମଗ୍ରୀ ସମ୍ପର୍କରେ କିଛି କହିବେ?
ଦାସିଆ ଅଜା ବା ଦାଶରଥୀ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ସଂଗ୍ରାହକ। ତାଙ୍କରି ପ୍ରେରଣାରେ ମୁଁ ତାଙ୍କ ପାଖକୁ ଯାଇ ସଂଗ୍ରହ ସମ୍ପର୍କରେ କିଛିଟା ଜ୍ଞାନ ଆହରଣ କଲି ଏବଂ ପ୍ରଥମେ ମୁଁ ଚିଠି ସଂଗ୍ରହ କରିଥିଲି। ମୋତେ ପତ୍ର ସମ୍ରାଟ ବୋଲି ସମସ୍ତେ କହୁଥିଲେ। ମୁଁ 30,000 ପୋଷ୍ଟକାର୍ଡ଼ ଚିଠି, 10,000 ଇନଲ୍ୟାଣ୍ଡ ଲେଟର ଏବଂ ଖାମ 5000, ଏତିକି ମୁଁ ସଂଗ୍ରହ କରିକି ରଖିଥିଲି ଏବଂ ମହାବାତ୍ୟାରେ କିଛି ସେଥିରୁ ନଷ୍ଟ ହେଇଗଲା। ଏବଂ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ବିଭିନ୍ନ ପ୍ରକାର କଲମ, ବିଭିନ୍ନ ପ୍ରକାର ଚାବିରିଙ୍ଗ ଏବଂ ପ୍ରାଚୀନ ପତ୍ରିକା, ଫଟୋ ଏବଂ ବହିପତ୍ର ସଂଗୃହୀତ ହେଇକି ଅଛି। ମୋ ପାଖରେ ବର୍ତ୍ତମାନ ସୁଦ୍ଧା 60,000 ପେନ୍ ରହିଛି। ମୁଁ ମେଟ୍ରିକ ପରୀକ୍ଷାରେ ବେଷ୍ଟ ହେଇଥିଲି ବୋଲି ମୋ ମାମୁଁ ମୋତେ ଗୋଟିଏ ପେନ୍ ଦେଇଥିଲେ, ମେଡ୍ ଇନ୍ USA। ସେତେବେଳର ତା ଦାମ ଥିଲା 100 ଟଙ୍କା, ବର୍ତ୍ତମାନ ତାର ଦାମ ହେଲାଣି 15,000 ଟଙ୍କା। ସେଇ କଲମରେ ଲେଖି ମୁଁ ବେଷ୍ଟ ହେଇଥିବାରୁ ଆଉ କେବେ ମୁଁ କଲମ ରିଫିଲ୍ ବଦଳାଏ ନାହିଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନୂଆ, ଗୋଟିଏ ପେନ୍ ସରିଗଲେ ରିଫିଲ୍ ତାକୁ ଥୋଇଦିଏ, ପୁଣି ଗୋଟେ ନୂଆ କଲମ କିଣିକି ଲେଖେ। ଏମିତିକି ନୂଆ କଲମ କିଣିବାର ଗୋଟେ ନିଶା ମତେ ଏମିତି ଘାରିଗଲା, ଲେଖୁ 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 ମୋ ପାଖରେ 60,000 କଲମ ସଂଗୃହୀତ ହେଇକି ଏପର୍ଯ୍ୟନ୍ତ ଅଛି। ଏ ସମ୍ପର୍କରେ ଇଟିଭିର ବର୍ଣ୍ଣାଳୀରେ ମୋ ସମ୍ପର୍କରେ ବାହାରିଛି, ନ୍ୟାସନାଲ ଟିଭିରେ, ଅନ୍ୟ ଟିଭି ମାନଙ୍କରେ, ସମ୍ବାଦପତ୍ର ମାନଙ୍କରେ ମୋର ସାକ୍ଷାତକାରରେ ମୁଁ ଏକଥା କହିଛି ଏବଂ ପ୍ରକାଶ ମଧ୍ୟ ପାଇଛି।
ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ କାହାର ନା କାହାର ପ୍ରେରଣା ଥାଏ। ଆପଣଙ୍କ ସାହିତ୍ୟ ସାଧନା କ୍ଷେତ୍ରରେ କାହାର ପ୍ରେରଣା ଅଛି?
ଆପଣ ଯାହା କହିଛନ୍ତି ଠିକ କଥା ଯେ ପ୍ରତ୍ୟେକ କବି, ଲେଖକ, ସାହିତ୍ୟିକଙ୍କ ଲେଖନୀର ପ୍ରେରଣା ଜଣେ କେହି ଥାଏ। ମୋର ପ୍ରଥମ ପ୍ରେରଣା ମୋ ବାପା, ଯିଏକି ମୋତେ ଆଗକୁ ବଢ଼ିବା ପାଇଁ ତୃତୀୟ ଶ୍ରେଣୀରୁ ମୋତେ ହିନ୍ଦୀ, ଇଂରାଜୀ ଏବଂ ବଙ୍ଗଳା ଶିକ୍ଷା ଦେଇଥିଲେ। ତାପରେ ମୁଁ ଲେଖି ଚାଲିଲି। ସପ୍ତମ ଶ୍ରେଣୀ ଠାରୁ କଲମ ଧରିଛି ଏବଂ ଏଯାଏଁ କଲମକୁ ସାଥୀ କରି ଆଗେଇ ଚାଲିଛି। ଏପର୍ଯ୍ୟନ୍ତ ବିରତ ହେଇନାହିଁ। ଗୁଡ଼େ ବହି ମୋର ପ୍ରକାଶିତ ହେଇସାରିଲାଣି। ତାପରେ ମୋ ଜୀବନ ପରିଧିକୁ ଯେଉଁ ଜଣକ ଆସିଥିଲେ, ସେ ଜଣେ ନାରୀ, ଯିଏକି ଥିଲେ ମୋ କଳ୍ପଲତା, ମୋ କବିତାର କଳ୍ପଲତା ସିଏ, ଯାହାଙ୍କ ପାଇଁ ମୁଁ ଗଢ଼ିଛି କବିତା କଳ୍ପଲତା ଗ୍ରୁପ କରିଛି। ଏବଂ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀ ଶ୍ରୀମତୀ ଅନସୂୟା ଶ୍ରୀଚନ୍ଦନ ମହାପାତ୍ର, ଯିଏକି ମୋ ପାଖରେ ଏଠି ଅଛନ୍ତି, ସିଏ ହେଉଛନ୍ତି ମୋ ପ୍ରେରଣାର ପୁଣ୍ୟତୋୟା ମନ୍ଦାକିନୀ ପାହାଡ଼ି ସ୍ରୋତସ୍ୱିନୀ, ଯିଏକି ପ୍ରତ୍ୟେକ କ୍ଷେତ୍ରରେ ମୋତେ ଉତ୍ପ୍ରେରିତ କରି ଆସିଛନ୍ତି। ମୁଁ ଏଠୁ କୁଟା ସେଠୁକୁ ଉଠାଏ ନାହିଁ। କୌଣସି କାମ ସିଏ ମୋତେ ଜୀବନରେ କରିବାକୁ ଦେଇନାହାନ୍ତି। କେବଳ ତମେ ଲେଖ ଆଉ ଲେଖି ଚାଲ, ଲେଖି ଲେଖି ଅନେକ କିଛି ସୃଷ୍ଟି କର, ଏ ସମାଜକୁ ଦିଗ୍ଦର୍ଶନ ଦିଅ। ଏ ହେଉଛି ତାଙ୍କର ମୁଖ୍ୟ ପ୍ରେରଣା, ଯାହାକୁ ଆଧାର କରି ମୁଁ ଲେଖି ଚାଲିଛି, ଏବେ ବି ଲେଖୁଛି ଏବଂ ତାଙ୍କରି ପ୍ରେରଣା ହିଁ ମୋତେ ଏତେ ଦୂର ଆଗେଇ ଆଣିଛି।
ଆସନ୍ତୁ ଶୁଣିବା କବି ଶ୍ରୀଚନ୍ଦନ ମହାପାତ୍ରଙ୍କ ମୁଖରୁ ତାଙ୍କର କିଛି ସ୍ୱରଚିତ କବିତା।
ମୋର ପ୍ରଥମ କବିତା ଜଗତକୁ ମୁଁ ଆସିଲି ଏବଂ ପ୍ରଥମ କବିତା ମୁଁ ଲେଖିଥିଲି ମାତୃବନ୍ଦନା। ମା, ମା ଗୋ, ମୋତେ କଲ୍ୟାଣ କର, ଆଶିଷ ଦେ, ମୋତେ ମୋ ଠାରୁ ଦୂରେଇ ଦେ। ମୋ ଶବ୍ଦକୁ ଏକ ପ୍ରଭୁ ନାମ ବନେଇ ଦେ, ଯାହାକୁ ଜପି ଜପି ମୁଁ ମୁକ୍ତି ପାଇଯିବି। ମୁଁ ଆଜି ମୁଁକୁ ନେଇ ଘୁରୁଛି, ମୋ ଚାରିପାଖେ ଅଜ୍ଞାନତାର ଅନ୍ଧକାର, ମୋ ଅନ୍ତରରେ ଅମର ଜ୍ୟୋତି ଜଳେଇ ଦେ। ମା ଲୋ ମା, ମୋତେ ମୋ ଠାରୁ ଦୂରେଇ ଦେ। ମୋତେ ଥରେ ନିଷ୍ପେଷିତ କ୍ରୌଞ୍ଚର ବ୍ୟଥା ଦେଖେଇ ଦେ, ମୋ ହାତରେ ଲେଖନୀ ଧରେଇ ବାଲ୍ମୀକି ମୋତେ ସଜେଇ ଦେ। ମା ଗୋ ମା, ମୋତେ କବିଟିଏ ସଜେଇ ଦେ। ମୁଁ ଆସିବି ନାହିଁ। ଏମିତି ଦିନେ ଖବର ଆସିବ ଯେ ମୁଁ ଆସିବି ନାହିଁ। ମୋ ଆଗମନର ପ୍ରତୀକ୍ଷା କରୁ କରୁ କେତେ ଦୀପରୁ ତେଲ ସରିଯିବ, କେତେ କବାଟ ଝରକା ଖୋଲା ରହିଯିବ, କେତେ ଦିନ ମାସ ବର୍ଷ ବିତିଯିବ, ଯୌବନ ଝରିଯିବ, ତେଜ ବି ମଉଳିଯିବ, ତଥାପି ମୁଁ ଆସିବି ନାହିଁ। କେବଳ ମୁଁ ନ ଆସିବାର ଖବର ଆସିବ। ମୋ ନ ଆସିବା ଯେମିତି ନିଶ୍ଚିତ, ମୋ ଯିବାଟା ବି ସେମିତି ଅକସ୍ମାତ, ଯେମିତି ହଠାତ୍ ବାୟୁମଣ୍ଡଳ ନିସ୍ତବ୍ଧ ହେଇଯାଏ, ଗଛପତ୍ର ନିଥର ହେଇଯାଏ। ମୁଁ ତ ସବୁରି ଆଖି ଆଗରେ ଗଲି। ସମସ୍ତେ ଯାଦୁକରର କାଉଡ଼ିରେ ମୁଗ୍ଧ ବିଭରିତ ଥିଲାବେଳେ, ବାଉଁଶ ରାଣୀ ଖେଳରେ ସମସ୍ତେ ମସ୍ତ ମସ୍ତ ହୋଇ ନାଚୁଥିବା ବେଳେ, ଚାବି ପକା ନିବୁଜ ବାକ୍ସ ମଧ୍ୟରୁ ମୁଁ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲି। ସବୁରି ସାମ୍ନାରେ ସତ୍ୟଟା ଯଦି ଅସତ୍ୟ ହେଇପାରିଲା, ତେବେ ମୁଁ ଆସିବାଟା ଅନିଶ୍ଚିତ ନହେବ କାହିଁକି? ଯଦି ଫୁଲ ଫୁଟୁ ବା ନ ଫୁଟୁ କ'ଣ ଯାଏ ଆସେ, ଯଦି ହୃଦୟରେ ବଗିଚାରେ ପ୍ରେମର ଗୋଲାପ ବିକଶେ। ପୂର୍ଣ୍ଣମୀ ହେଉ ଅବା ଅମାବାସ୍ୟା ହେଉ କ'ଣ ଯାଏ ଆସେ, ଯଦି କପାଳେ ଟିକିଲି ତାର ଜହ୍ନ ହୋଇ ହସେ। ପ୍ରଭାତ ହେଉ ବା ନ ହେଉ କ'ଣ ଯାଏ ଆସେ, ଯଦି ଗୋଧୂଳି ଅଧରେ ତାର ଅରୁଣର ରାଗରଙ୍ଗ ହସେ। କିଏ ଆସୁ ବା ନ ଆସୁ କ'ଣ ଯାଏ ଆସେ, ସେ ଯଦି ଉଷାର ଅରୁଣ, ଭାଷାର କିରଣ, ଚାନ୍ଦର ଜୋଛନା, ଫୁଲର ବାସ୍ନା ଆଉ ମନର କାମନା ନେଇ ମୋ ପାଖକୁ ଆସେ। ମୋତେ ବାଧା ଦିଅ ନା, ମୋ ଗୀତ ମୋତେ ଗାଇବାକୁ ଦିଅ, ମୋ କାହାଣୀ ମୋତେ ଶୁଣେଇବାକୁ ଦିଅ। ମୋ ଗୀତର ସ୍ୱର ଦୀର୍ଘଶ୍ୱାସ, ଛନ୍ଦ ହାହାକାର, ଲୟ ଆତ୍ମବିଶ୍ୱାସ। ମୋ କାହାଣୀରେ ଭରପୁର କରୁଣ ରସ। ମୋ ଗୀତ ଶୁଣିଲେ ପତ୍ର ଝରା ଗଛ କଅଁଳିବ, ଶୁଷ୍କ ପାଷାଣରୁ ଝରଣା ବହିବ। ମୋ କାହାଣୀରେ ଆଖି ଲୁହ ନଈ ପାଲଟିବ, ବୁକୁର କୋହ ଲହୁ ଶୋଷି ନେବ। ମୋତେ ବାଧା ଦିଅ ନା, ମୋତେ ଲେଖିବାକୁ ଦିଅ ମୋ ନିଜ ଇତିହାସ, ଯାହାକୁ ପଢ଼ିଲେ ଏ ସମାଜ ବିଶ୍ୱାସ କରିବ କବିଟିଏ, ଶିଳ୍ପୀଟିଏ, ପ୍ରେମିକଟିଏ ଥିଲା। କବିତା ଲେଖୁ ଲେଖୁ, ସମାଜର ଚିତ୍ର ଆଙ୍କୁ ଆଙ୍କୁ, ସମସ୍ତଙ୍କୁ ପ୍ରେମ କରୁ କରୁ ଦିନେ ଶହୀଦ ହେଇଗଲା, ଦିନେ ଶହୀଦ ହେଇଗଲା। କବିତାର ଶୀର୍ଷକ ଠିକ୍ ସେତିକି ବେଳେ ଆସିବ। ମୂଳ ରଚନା ଡକ୍ଟର ବଳଦେବ ଅନୁସୂଜନ ଶ୍ରୀଚନ୍ଦନ। ଯେତେବେଳେ ଗାଁ ମୁଣ୍ଡ ପୋଖରୀରେ କଇଁ ଫୁଟିବ, ନଡ଼ିଆ ଗଛର ଫାଙ୍କରେ ଆକାଶ ଅଗଣାରୁ ଚାନ୍ଦ କଣେଇ ଚାହିଁବ, ମନ୍ଦିରରେ ଶଙ୍ଖ ଘଣ୍ଟ ଘଣ୍ଟା ବାଜିବ, ପୁରାଣ ପଣ୍ଡାର ସ୍ୱର ଶୁଭିବ, ଅବା ଯେତେବେଳେ ପୂର୍ବାଶାର ନୀଳ ପରଦାରେ ନାଲି ଛବି ଚହଟିବ, ପକ୍ଷୀ କାକଳିରେ ଗଗନ କମ୍ପିବ, ଧୀର ପବନରେ ଫୁଲମାନେ ଝୁଲି ଝୁଲି ମସ୍ତ ମସ୍ତ ହେବେ, କିଶୋରୀମାନେ ଗାଧୁଆ ତୁଠରେ ଭିଡ଼ ଜମାଇବେ, ଅଥବା ଠିକ୍ ଯେତେବେଳେ ଧୁ ଧୁ ଖରା ଗାଁ ଦଣ୍ଡରେ ଖଇ ଫୁଟଉଥିବ, ପରିବେଶ ଖାଁ ଖାଁ ଲାଗୁଥିବ, ପ୍ରଖର ବେଗରେ ଲୁ ବହୁଥିବ, ଆମ୍ବ ତୋଟାରେ ଗୋଳ ଶୁଭୁଥିବ, ଠିକ୍ ସେତିକି ବେଳେ ତମେ ଆସିବ, ଠିକ୍ ସେତିକି ବେଳେ ତମେ ଆସିବ। ମନ ଇଚ୍ଛା ଯେତେ ପାର ସେତେ କବିତା ଲେଖିବ, ମନ ଇଚ୍ଛା ଯେତେ ପାର ସେତେ କବିତା ଲେଖିବ।
ଦର୍ଶକ ବନ୍ଧୁ, ଆଜିର ସାହିତ୍ୟ କାର୍ଯ୍ୟକ୍ରମରେ ଆମେ ପାଇଥିଲେ ଓଡ଼ିଶାର ସୁପରିଚିତ କବି ଶ୍ରୀଯୁକ୍ତ ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ରଙ୍କୁ। ତାଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲେ, ତାଙ୍କର ସ୍ୱରଚିତ କବିତା ଶୁଣିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଏବଂ ବିଦାୟ ନେଉଛୁ। ନମସ୍କାର।